ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନେ ତ ଦେଖେଇଥିବେ ମାନେ ସକାଳୁ ସକାଳୁ କେମିତି କ'ଣ ହେଉଛି, ଦେଖିଦିଅନ୍ତୁ। ଯେହେତୁ ମୁଁ ସକାଳୁ ଟିକେ ମାନେ ବିଜି ଥିଲି, ବ୍ୟସ୍ତ ଥିଲି, ଝିଅ ମାନେ ମୋ ନଣନ୍ଦ ତାଙ୍କେ ଭିଡ଼ିଓ କରିଦେଉଥିଲେ, ମାନେ ସକାଳେ କ'ଣ କ'ଣ ସବୁ ହେଇଛି। ସିଏ ଆସିଯାଇଛନ୍ତି ହେରି, ଆସିକି କେତେ କ'ଣ କରିଲେଣି କାମ ସେଇଟା ବି ଦେଖନ୍ତୁ। ମାନେ ବିଲ ତ ଆମର ଭାଙ୍ଗିଥିଲା, ସେଇଟା ତ ମାନେ ଧୀରେ ଧୀରେ ଠିକ୍ କରୁଛନ୍ତି। ଆଉ ଆମର ଯେଉଁ ଗଛ ନିଲାମଣା ହେଇଥିଲା, ପଣସ ଗଛ, ସେଇ ହାଣିକି ସବୁ ଆଣିକି ଥୋଉଛନ୍ତି, ସେ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସିଗଲେ ଯାହା ପାଇଁ ଅପେକ୍ଷା।
ଲାଜ ଲାଜ ଲୋ ବୋପା ମା। ହଁ।
ସିଏ ଆସିଲେ ହେରି। ଏଟା କ'ଣ ସବୁ ଧରିକି ଆସିଛନ୍ତି ବିଲରୁ?
ପଣସ।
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 ଓହୋ, ଯାହା ହଉ।
କିଏ ଧରିପାରିବନି? ଭିଡ଼ିଓ କରୁନ।
ହଁ, ହେଇଠି କାଇଁ ଟିକେ ଫିଟେଇଲ। ଏ ବାବା ଆଣିଛନ୍ତି ଦେଖରେ ପୁଅ, ବାବା କଣ ଆଣିଛନ୍ତି ରେ? କଣ କଡ଼ା ହେଲେ ପଣସରେ କିଏ ଖାଇବ? କିଏ ଖାଇବ ପଣସ? ତୁ ଖାଇବୁ? କାହିଁକି? ଆଜେ ପଣସ ଖାଇବ, ଚାକିରି ହେଇଯିବ ଗାଇଛି ପଣସ ଖାଇବ ବୋଲି ଆଉ।
ଛୋଟି ତ ହେଇଯାଇଛି।
ଜରଟା ଏଇ ଫାଟିଗଲା ବୋଧେ।
ଯାହା ହଉ।
ପଣସ ଫଟା।
ଆସୁ ଆସୁ ପଣସ ମାନେ ଆଣିବା ପାଇଁ ଗଲେ ହେରି ବିଲକୁ।
ଇଏ ହେଲା କେଡେ କେଡେ ହେଇଛି ରେ, ଟେକିକି ଝିଅ ନେଇଯା ଗୋଟେ।
ଯାହା ହଉ, ଯାହା ହଉ, କୁହନ୍ତି ଜବାନ। ଏତେ ପଣସ ମୁଁ ତ ଶୋଇପଡ଼ିବି ଟେକିବି କଣ?
ତମେ ଭାଉଜ ଗୋଟେ ଟେକିଲା, ଟେକିଲା ଗୋଟେ ବଳ ଦେଖିଆ। ତମର କେତିକି ବଳ, ଭାଇର କେତିକି ବଳ? ନା, ବଡ ଗୋଟେ ଟେକ। ଆଉ ଟେକି ଦେଲେ। ହେ, ବଡଟା ଟିକେ ଟେକିଲ।
ନା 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 ନା।
ଟିକେ ଟ୍ରାଏ କର।
ମିଶିକି ଟିକେ।
ଟ୍ରାଏ କର।
ହଁ, ବାଉଁଶଟା ଆଣିଦିଅ।
ଟ୍ରାଏ କର।
ଆମେ ଝିଅର ମୋର ଟେକି ଦେଲେ ରେ।
ଆ ଜିମ୍ ସେଣ୍ଟରକୁ ଆଜି ଆଉ ପଡିବନି ଆଉ। ହଁ, ଆଉ କଣ ଗୋଟେ ଧରିକି ଆଇଲାଇଁ କଣ ବାଉଁଶ ଦିଟା ନା କଣ? ଏ ଲୋ, ଚୁଲି ପାଇଁ ଆଇଲାଇଁ। ହଁ, ଚାକିରି ପଇସାର ଘରେ ରଖିଦିଅ, ଚୁଲିରେ ଜଳା।
ଆଉ ଥରେ ଧରିକି ଆଉଛୁ।
ଆଉ ଚୁଲିରେ ଦଉନ କାଠଟା।
ଘରକୁ ଆସିଲା ପଣସ। ଗୋଟେ ଗଛ ନିଲାମ ନିଆ ହେଇଥିଲା, ସେଇଥିରୁ ସବୁ ହାଣିକି ଆଣ। ଆହୁରି ପଣସ ଅଛି, ଏତିକି ଆଣିଛନ୍ତି। କେତେ ପଣସ କାହାର ଦରକାର କମେଣ୍ଟସ୍ କରି କୁହନ୍ତୁ, ପହଞ୍ଚିଯିବ ଘରେ। ଝିଅ କହୁଛନ୍ତି ମୋର ଦରକାର, ତମ ଘରେ ପହଞ୍ଚିଯିବ। ମୁଁ ଯେଠି ବସେଇ ଦେଇଛି କୋବି ତରକାରୀ। ବଟଲ ଆଉ ଗୋଟେ ଫ୍ରିଜରେ ଥୋଇ ଦେଇଛି ପାଣି। ଏ ଦୁଇଟା ଆଉ ଗୋଟେ ରୁମ୍ରେ ଥିବ କି କ'ଣ ଦେଖୁନ। ତାଙ୍କର ସଜନା ଶାଗରେ ଭାରି ଆଗ୍ରହ, ସେଥିପାଇଁ ଚାଲିଲି ଶାଗ ତୋଳିବା ପାଇଁ। ଦେଖନ୍ତୁ, ତୋଳି ପାରୁନି, ହଁ ପଳେଇଛି ଶାଗ ତୋଳିବା ପାଇଁ। ହଁ, ଯୋଡ଼ି ହବ ତ ତୋଳିଦେଲି। ମୁଁ ତ ତୋଳି ପାରିଲିନି ଶାଗ, ସିଏ ଆସିଲେ ହେରି ଶାଗ ତୋଳିବା ପାଇଁ। ସିଏ ତ ଖାଇବେ ଆଉ ସିଏ ଖାଇବେ ନା କ'ଣ ଆଉ ସେ ତୋଳିବେନି, ଯିଏ ଖାଇବ ସେ ତୋଳିବ। ଝିଅ ତ ସେଇଠି ଯାଇ ପର୍ବତ ଉପରେ ବସିଲା ଭଳିଆ ବସିଲେଣି। ଆଉ କ'ଣ ଶାଗ, ସଜନା ଶାଗ କେମିତି ତୋଳା ହେଉଛି ଦେଖନ୍ତୁ। ଏତେ ହାଇଟ୍ ଯେ ତାଙ୍କ ଫୁଲ୍ ଭିଡ଼ିଓଟା ବି ଆସିପାରୁନି। ବହୁତ ଦୂରକୁ ଗଲେ ତାଙ୍କ ଫୁଲ୍ ଭିଡ଼ିଓଟା ଆସିବ। କେମିତି ତୋଳୁଛନ୍ତି ଦେଖନ୍ତୁ।
ଭାଙ୍ଗିଯିବ, କାଟ ଭାଙ୍ଗିଯିବ।
ଦେଖିବା ଏବେ ବାରିରେ ସେ କ'ଣ କରୁଛନ୍ତି। ଖାଇକି ଆସିଲେ ମୁଁ ବାରିରୁ ଭାଙ୍ଗିଦେଲା ନା ସପୁରୀ ଗୁଡ଼ା? ସେଟା ହେଇଯାଇଛି ସପୁରୀ, ପାଚି ଯାଇଛି ରେ।
କି ଖାଇବା ଆସ ସପୁରୀ।
ଏଇଟା ଛୋଟିଆ ସପୁରୀଟା। ଯାହା ହଉ, ତମ ପାଇଁ ଥିଲା ଆଉ ଆସିବା ପାଇଁ, ଆସିକି ଭାଙ୍ଗିବା ପାଇଁ ଆଉ।
ପଣସ ସପୁରୀ, ପଣସ ସପୁରୀ।
ପଣସ ସପୁରୀ। କ'ଣ ଲାଗୁଛ ମ ସପୁରୀ ପଣସ ଧରିକି?
ଆଉ ଦେଖ କେଡା ବଡ।
କେତେ ବଡ଼ ପଣସ ଧରିଛ। ଆମେ ଏବେ ଏତେ ଖରାରେ ଦ୍ୱିପହରେ କୁଆଡ଼େ ବାହାରିଲୁ ଦେଖନ୍ତୁ। ଏ ଚାଲିଲୁ, ବାଟରେ ପହଞ୍ଚିଛୁ ବର୍ତ୍ତମାନ। ଏବେ ଚାଲିଲୁ ବ୍ୟାଙ୍କକୁ। ଆଉ ଅଳ୍ପ ବାଟ ଅଛି, କମ୍ ବାଟ ଅଛି ପହଞ୍ଚିବା ପାଇଁ। କେତେ ଜୋରସେ ଖରା। ଆମର ଚାଲିଛି ଗପସପ। ଏବେ ଆମେ ବ୍ୟାଙ୍କରେ ପହଞ୍ଚିଗଲୁ, ଗଲେଣି ଏବେ।
ଭଗବାନ, କି ବର୍ଷା!
କେତେ ଜୋରସେ ମେଘ ପବନ ଆସିଲାଣି। ଆମେ ପୁଣି ଯାଉଛୁ ବୁଲିବା ପାଇଁ ତାଙ୍କ ସହ। ସେମିତି ଛୁଟି ଆସିଛନ୍ତି। ଚାଲିଛୁ, ପୁରା ବହୁତ ଜୋରସେ ବର୍ଷା ପବନ ଦେଖନ୍ତୁ କେତେ ଜୋରସେ ବାଉଁଶ ଛଡ଼ା। ଦେଖିବା କେତେ ଯାଉଛୁ। ସେ ଗଲେ ତେଲ ପକେଇବା ପାଇଁ, ଆମେ ଠିଆ ହେଇଛୁ।
ହଁ, ଏ ଦେଖନ୍ତୁ ଭାଉଜଙ୍କର ଗେଟଅପ୍। ବଲାଙ୍ଗୀ ପାର୍କ ବୁଲିଲା ପୁଣି ଏଇ ବର୍ଷା ପାଗରେ। କେମିତି ପାଗଟା ଦେଖନ୍ତୁ। ଭାଇ ଯାଇଛି ସିଆଡ଼େ ତେଲ ପକେଇ, ଇଆଡ଼େ ଯେ ପ୍ରବଳ ବର୍ଷା। ଏଇଟା କୋଉ ଜାଗା ଆପଣମାନେ ଜାଣିଥିବେ ତ ଦେଖିଦିଅନ୍ତୁ। ଡିମିସର ପେଟ୍ରୋଲ ଟାଙ୍କି। ସେଇଠି ଗୋଟେ ଶଙ୍ଖ।
ଛକ ନା କୋଉ ଛକ? ପଞ୍ଝାରୀ ଛକ।
ପଞ୍ଚାରୀ ଛକ।
ଯଦି ଆମ ନୟାଗଡ଼ର ଜାଣିପାରିବେ।
ଦେଖନ୍ତୁ। ଏଠି ଚିକେନ କାଉଣ୍ଟର ଅଛି, ଆପଣମାନେ ଆସିକି ଚିକେନ ବି ନେଇପାରିବେ। କୁରୁଡଙ୍ଗର ଚିକେନ କାଉଣ୍ଟର।
ଆଉ ଇଆଡ଼େ ଅଳ୍ପ ବାଟରେ ପେଟ୍ରୋଲ ଟାଙ୍କି।
ମାମୁନି କୁଆଯିବ?
ବଲାଙ୍ଗୀର।
ପୁଅକୁ ତ ଆଇଲନି ତମେ, ଚିକୁ କାଇଁ ଆଇଲନି?
ଦୁଷ୍ଟାମି କରିବ, ସେଥିପାଇଁ ଛାଡ଼ିକି ଆସିବ ମେଘ।
ହଁ।
ଆଉ କେବେ ଆସିବେ ଆଉ।
ଭାରି ଚାଲାକ ତମେ ମାନେ ସବୁ ଆଉ।
ଆଉ ତମେ?
ଆଉ ମୁଁ ବି ଟିକେ ଚାଲାକ। ଆଉ ଭିଡ଼ିଓଟା ବନେଇବ କିଏ? ମୁଁ ଯଦି ଧରିକି ଆଇଥାନ୍ତି ତା ବାବା ସାଙ୍ଗରେ ସେ ଯିବା ଆଉ ଆମେ ଟିକେ ଏନ୍ଜୟମେଣ୍ଟ କରିବା ଆଉ। ପାଗରେ ପାଗ। ଓହୋ, କି ପାଗ!
ଏଇ ପାଗରେ ପୁଣି ବୁଲା।
ବର୍ଷା ଓ ପଡ଼ିଲା ଦେଖିଲ।
ଏଇଟା କଣ ଗୋଟେ ମନ କରୁନି।
ଡିମିରି, ଡିମିରି।
ଇଏ
ଡିମିରି।
ଡିମିରି।
ଡିମିରି ନୁହଁ।
ହଁ, ଏଇଟା ଡିମିରି।
ନାଇଁ ଏ।
ଆପଣମାନେ କୁହନ୍ତୁ ଏଇଟା କି ଫଳ?
ଦେଖୁନୁ କେତେ ଜାଗା ପଡିଛି।
କେତେ ଆଉ ପଡ଼ିଛି ଦେଖନ୍ତୁ। ହଁ, ଯେ ଗୋଟା ଗୋଟା ହେଇ ପଡୁଛି ଆଉ। ଏଇଟା କଣ ଝିଅ?
ଏଇଟା କୋଉ ଗଛ? ଝିଅ ତ କହୁଛନ୍ତି ଡିମିରି ଗଛ, କିନ୍ତୁ ଏଇଟା ଡିମିରି ଗଛ ନୁହଁ। ଯଦି କେହି ଜାଣିଥିବେ କମେଣ୍ଟସ୍ କରି କହିବେ ଏଇଟା କୋଉ ଫଳ।
ଏଇଟା କିଏ ଖାଇଛି ନା ଖାଇନାହାନ୍ତି?
ଏଇଟା ଖାଇବେ କି? ଏଇଟା ଖାଇବେନି, ଏ ଫଳ ଖାଆନ୍ତିନି।
ବର୍ଷା ପାଗରେ ବହୁତ ଖୁସି ଲାଗେ।
କାହିଁକିନା ଗରମ ଗରମ ମାନେ ଇଏକୁ ବହୁତ ଜୋରସେ ଖରାକୁ।
ଏବେ
ସେଇଟା ଆସିଗଲେ।
ସେ ଆସିଗଲେ ପକେଇ, କେମିତି ଧୂଳି ଉଡୁଛି ଦେଖନ୍ତୁ। ସେ ଆସିଗଲେ, ଏବେ ଆମେ ଯିବା, ଦେଖା ହବା। ଏବେ ଦେଖା ହବା ଯାଇକି ବଲାଙ୍ଗୀ ପାର୍କ।
ବର୍ଷା ପ୍ରବଳ ଆସିଲେ।
ବଲାଙ୍ଗୀ ପାର୍କରେ ଦେଖା ହବା। ଦେଖନ୍ତୁ, ଝିଅ ବସିଲେ, ଆମେ ବସିବାକୁ ଯାଉଛୁ। ବଲାଙ୍ଗୀ ପାର୍କରେ ଦେଖା ହବା। ଏବେ ଆମେ ବାହାରିଲୁ ତେଲ ପକେଇକି ଡିମିସରରୁ। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ବଲାଙ୍ଗୀ ପାର୍କଟାକୁ ଫୁଲ୍ ଦେଖିପାରିବେ।
ଗାଡ଼ି ଯାଇକି ଆସିଥାନ୍ତା ଭାରି, କିନ୍ତୁ ତେଲ ଟିକେ ପକେଇଦେଲେ ଭଲ।
ହଇରାଣ ହେବା କାହିଁକି? ହଁ।
ଫାଟି ଯାଇଛି ଆପଣମାନଙ୍କୁ।
ଶଙ୍ଖ କାମ ଚାଲିଛି, ସେଥିପାଇଁ ଆମକୁ
ଆଉ ଗୋଟେ ରାସ୍ତା ପଟେ ଯିବାକୁ ପଡୁଛି, ମାଟି ରାସ୍ତା ଦେଖନ୍ତୁ।
ନୂଆ ବ୍ରିଜ।
ନୂଆ ବ୍ରିଜ ତିଆରି ଅଛି, ବ୍ରିଜଟା ଦେଖନ୍ତୁ।
ତାହେଲେ ବି 2 ଇୟର୍ସ ଲାଗିଯିବ କମ୍ପ୍ଲିଟ୍ ପାଇଁ।
ହଁ, ଲାଗିଯିବ। କେବେଠୁ ଏବେ ଲାଗିଲାଣି, ଆହୁରି ଲାଗିଯିବ।
ବର୍ଷାଟା ଟିକେ କମିଗଲା, କମି।
ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି। ଏଇଟା କ'ଣ ଗାଁ ନା? ସଠିଆପଲ୍ଲୀ। ସଠିଆପଲ୍ଲୀରେ ହନୁମାନ ମନ୍ଦିର ମାନେ ଚାଲିଛି, ବହୁତ ଦିନରୁ କାମ ଚାଲିଲାଣି, ଧୀରେ ଧୀରେ ହେଉଛି। ଆଉ ବହୁତ ବଡ଼ ମନ୍ଦିରଟେ, ବିରାଟ ବଡ଼ ମନ୍ଦିରଟେ ହେବ ନା ହନୁମାନ। ଦେଖନ୍ତୁ, ବର୍ଷା ପକେଇଲା, ଆମେ ବାଧ୍ୟ ହେଇକି ଏଇଠି ରହିବାକୁ।
ଅନ୍ଧାରକୁ ଦେଖାଯାଉନି।
ଅନ୍ଧାର କିଛି ଦେଖାଯାଉନି, ବାଧ୍ୟ ହେଲୁ ଏଠି ରହିବା ପାଇଁ, ବର୍ଷା ହେଉଛି ନା। ବର୍ଷାରେ ଭିଜି ଭିଜି ନୟାଗଡ଼ ମାର୍କେଟକୁ ଆସିଲାରୁ ବର୍ଷା ହେଇଛି।
ବର୍ଷା ହଉଛି।
କେମିତି ଓଦା ହେଇକି ଅଛନ୍ତି ଅଛି ପୁରା ରୋଡ଼, ମାର୍କେଟ ପୁରା ଗହଳି। ବର୍ଷା ଛାଡ଼ୁ ଛାଡ଼ୁ ପୁରା ଜାମ୍ ଅଛି। ଏବେ ଆମେ ଆସିଲୁ ଭାରି ବଲାଙ୍ଗୀ ପାର୍କ। ବର୍ଷା ତ ଦେଖୁଥିବେ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ବର୍ଷା ହେବା ଯୋଗୁଁ ବନ୍ଦ କରିଦେଲେ, ଏଣ୍ଟ୍ରି କରୁ କରୁ ବନ୍ଦ ହେଇଗଲା। ଆମେ ଆସିଲୁ ଭାରି ଜଳଖିଆ ଖାଇବା ପାଇଁ। ମୋର ଆସିଲା ହାରି, ଝିଅଙ୍କର ଆସିଲା ହାରି। ସିଏ ଆଣିକି ଦେଉଛନ୍ତି ସମସ୍ତଙ୍କୁ ଲଙ୍କା। ଆପଣମାନେ ଖାଇବେ ନା ତମେ ବି ଆହୁରି ଖାଇବ? ଖାଇବା ଷ୍ଟାର୍ଟ। ସେଠି ଝିଅ ଖାଇଚାଲ, ଖାଇଚାଲ, ଖାଇଚାଲ। ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ତମେ ଖାଲି ଖାଇଚାଲ। ଏ ଗୁପଚୁପ ଖାଇବା ପାଇଁ ଗଲୁ ରି।
ଏମିତି ଏମିତି ଏମିତି।
ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଲୁ ଭାରି। ବାଟରେ ଦେଖିଲୁ ଚାଟ୍, ବର୍ଷା ପାଗକୁ ଚାଟ୍ ସେଠି ଖାଇଲୁ। ଏଠି ଚାଟ୍ ଖିଆ ଚାଲିଛି। ବୋଉ ଖୁଆଉଛନ୍ତି ତାଙ୍କ ପୁଅକୁ, ଜନ୍ମ କରିଛନ୍ତି ନା, ଆମକୁ କାହିଁ ଖୁଆଇବେ? ଖାଇଚାଲ, ଖାଇଚାଲ, ନିଜେ ତ ଆଣିଲ, ନିଜେ ସବୁ ଯାକ ଖାଇଦେବ ଆଉ।
ଷ୍ଟାର୍ଟ ହେଇଗଲା। ପୁଅ ପାଳି ସରିଲାକୁ ବୋହୁ ପାଳି। ଶାଶୁ ବୋହୂର ପ୍ରେମ ଉଛୁଳୁଛି। ଖାଇଦିଅ, ଖାଇଦିଅ, ଚାଟ ଖାଇଦିଅ, ଭଲ ଖାଇଦିଅ।
ଖାଇଦେ, ଖାଇ ଖାଇ ପେଟ ଫୁଲ। ନୟାଗଡ଼ରେ ପେଟ ଫୁଲ ହେଇକି ଅଛି, ଆଉ ଟିକେ ଖାଇଦିଅନ୍ତୁ।
ଏବେ ତ ଆମେ ବୁଲି ସାରିକି ନୟାଗଡ଼ରେ ଆସିଲୁ। ଏତେ ଜୋରସେ ବର୍ଷା, ଆଉ କୁହନ୍ତୁନି, ପ୍ରବଳ ଜୋରରେ ବର୍ଷା। ମାନେ କେମିତି ଯାଇଥିଲୁ, ଗଲାବେଳେ ପବନ ପୁରା ଜୋରସେ, ତଥାପି ଯାଇଥିଲୁ ଭାରି। କିନ୍ତୁ ଗଲାବେଳକୁ ପାର୍କ ତ ବନ୍ଦ ହେଇଥିଲା। ମନଟା ବହୁତ ଖରାପ। ଏତେ ପରିଶ୍ରମ କରି ଗଲୁ, ପୁଣି ସେଇଟା ବି ଆମର ବିଲ କାମଟା ଠିକ୍ ହେଇନି ଯେହେତୁ, ମାନେ ବହୁତ ତରବରରେ କାମ ଛାଡ଼ିକି ଆସିଲେ, କିଛି ବି ହେଇପାରେ, ଚଳିବ। ପୁଣି ଆଉ ଥରେ କେବେ ଯିବା ଭାରି, ଯେତେ ଦିନ ଛୁଟିରେ ଅଛନ୍ତି। ଦେଖିଥିବେ ଭିଡ଼ିଓ। ଦିନ ସାରା ମାନେ ବହୁତ ଏନ୍ଜୟ କରିଛି। ତାପରେ କ'ଣ କହିଲେ, ଖରାରେ ଯିବାକୁ ପଡ଼ିଲା ବ୍ୟାଙ୍କକୁ। ବ୍ୟାଙ୍କ ଯାଇ ସେଠି ତ ଜାଣିଥିବେ, ବ୍ୟାଙ୍କରେ ତ କେତେ ସମୟ ଠିଆ ହେବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି। ତଥାପି ଆମର ଏପଟେ ବ୍ୟାଙ୍କରେ ବହୁତ କମ୍ ସମୟ ଲାଗେ, କାରଣ କ'ଣ କହିଲେ, ଯେଉଁ ଲଞ୍ଚ କରିବା ପାଇଁ ଯାଆନ୍ତି ମଝିରେ, ସେଟା ମାନେ ଅଧଘଣ୍ଟେ ପାଖାପାଖି। ମାନେ ଅଲଗା କେଉଁଠି କ'ଣ, ଆମର ଏପଟେ ଆଉ ଦୁଇଟା ବ୍ୟାଙ୍କ ଅଛି, ମାନେ ଲେଟ୍ କରନ୍ତି। ସେ ଶୀଘ୍ର ମାନେ ଯାଆନ୍ତି, ଖାଇଦେଇକି ପୁଣି ଆସନ୍ତି, ତାଙ୍କର କାଗଜପତ୍ରରେ ପୁଣି ଆଉଥରେ ଲାଗି ପଡ଼ନ୍ତି। ଏମିତି ସବୁ ଚାଲିଥିଲା ଦିନ ସାରା। ଆଉ କ'ଣ କହିବି? ଯାହା କହିବା କଥା ଆପଣମାନେ ଦେଖିକି କହିବେ ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ। ଆଉ ମାନେ କ'ଣ କହିଲେ, ମୋ ସ୍ୱାମୀ ମାନେ ଯିଏ ଆସିଲେ ଏବେ ଛୁଟିରେ, ତାଙ୍କୁ ତ ଆପଣମାନେ ଦେଖିଲେ। ଆପଣମାନେ କୁହନ୍ତୁ କମେଣ୍ଟସ୍ କରିକି କେମିତି କ'ଣ ଲାଗିଲା ଭିଡ଼ିଓ। ଭଲ ମାନେ ଭଲ ଲାଗିଥିବ ତ ନିଶ୍ଚିନ୍ତ। ଦେଖିବା କ'ଣ ହେଉଛି, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ କେତେ ରହିଛି ଦେଖିବା। ମୁଁ ଏବେ ମୋର ଭିଡ଼ିଓଟିକୁ ଏଠି ରଖୁଛି, କାରଣ ଆଖିରୁ ତ ଜାଣିପାରୁଥିବେ, ମାନେ କ'ଣ କହିଲେ, କାଲି ଆମର ଯେହେତୁ ବ୍ରତ ଅଛି, ସେଥିପାଇଁ ଘର ସବୁ ସଫା କରିବାକୁ ପଡ଼ିଲା। ଘର, ରୋଷେଇ ଘର, ମାନେ ସବୁ ପୁରା ସଫା ସୁତୁରା କରିକି ଆମେ ବାହାରି ପଡ଼ିଥିଲୁ ନୟାଗଡ଼ ବଲାଙ୍ଗୀର ପାର୍କ ଯିବା ପାଇଁ। ସେଥିପାଇଁ ଟିକେ ହାଲିଆ ଲାଗୁଛି। କୁଆଡ଼େ କୁଆଡ଼େ ପୁରା ସବୁ ଘର ସଫା କରି ପୁଣି ଆଉ ଥରେ ସେଠି ଗଲୁ, ମାନେ ବାହାରେ ବୁଲାବୁଲି କରିକି ସେଇଟା ବି ଟିକେ ହାଲିଆ ଲାଗୁଛି। ମୁଁ ଏଇଠି ମୋର ଭିଡ଼ିଓକୁ ରଖୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା କାଲିର ଭିଡ଼ିଓରେ।